ପୁଣି ଫେରିଲା କି ଡେଲ୍ଟା ଭେରିଆଣ୍ଟ? ଚୀନରେ ସଂକ୍ରମିତଙ୍କ ସିଟି ସ୍କାନରେ ହ୍ୱାଇଟ୍ ଲଙ୍ଗସର ଲକ୍ଷଣ। ସୋସିଆଲ ମିଡିଆରେ ଦାବି, ଓମିକ୍ରନ୍ ନୁହେଁ, ଏମାନେ ଡେଲ୍ଟାରେ ସଂକ୍ରମିତ। 2020 ଓ 21ରେ ମହାମାରୀ ରଚିଥିଲା ଡେଲ୍ଟା। ରୁଷୀୟ ସାଂସଦଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ମର ଶରୀର ଦାହ ସଂସ୍କାର କରାଯାଇଥିବା ଶ୍ମଶାନରେ ଯାଞ୍ଚ। ସାଇଣ୍ଟିଫିକ୍ ଟିମ୍ ସହ ସାମ୍ପଲ ସଂଗ୍ରହ କଲା ଟିମ୍। ସେପଟେ ଆସିଲା ପାଭେଲ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଡେରାଡୁନରେ ଚିକିତ୍ସିତ ରିଷଭ ପନ୍ତ ହୋଇପାରନ୍ତି ଏୟାର ଲିଫ୍ଟ। ପ୍ଲାଷ୍ଟିକ ସର୍ଜରୀ ପାଇଁ ଅଣାଯିବ ଦିଲ୍ଲୀ। ଡେରାଡୁନ ଗସ୍ତରେ ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବ ଡିଡିସିଏ ଟିମ୍। ଦିଲ୍ଲୀ କ୍ରିକେଟ ଆସୋସିଏସନର ସଭାପତିଙ୍କ ସୂଚନା। ସେପଟେ ମ୍ୟାକ୍ସ ହସ୍ପିଟାଲରେ ପନ୍ତଙ୍କୁ ଭେଟିଲେ ସିନେ ଅଭିନେତା ଅନିଲ କପୁର ଓ ଅନୁପମ ଖେର। 2023 ନୂଆବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ପବ୍, ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକରେ ମେଗା ଆୟୋଜନ। ବର୍ଷର ଶେଷ ଦିନ ଓ ନୂଆ ବର୍ଷକୁ ସ୍ୱାଗତ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ଶ୍ରୀଜୀଉ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଅସ୍ଥାୟୀ ସେଡ୍ ଓ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁଙ୍କ ଭିଡ଼। ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନର ସୁରକ୍ଷା କଡ଼ାକଡ଼ି। ସୁରଟ ନବସାରୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ କାର୍ ମୁହାଁମୁହିଁ ଧକ୍କା। କାରରେ ଥିବା ସମସ୍ତ 9 ଯାତ୍ରୀଙ୍କର ମୃତ୍ୟୁ। ଜଣଙ୍କ ଅବସ୍ଥା ଗୁରୁତର, 30 ଜଣ ସାମାନ୍ୟ ଆହତ।